ଆରେ, କେତେ ଜୋରେ ବର୍ଷା ଦେଖିଲ!
କାଇଁ?
ଯିବ କେମିତି?
ହଁ ବେ।
କେମିତି ଯିବ?
ବାହାରିବା ଟାଇମ୍ ହିଁ ବର୍ଷା ଷ୍ଟାର୍ଟ ହେଇଗଲା।
ତ ଛତା ଅଛି, ଛତାରେ କେମିତି ଯିବ? ରେନିକୋଟ୍ ପିନ୍ଧିବ?
ନା।
ଆଉ?
ଛତା ହିଁ ନେଇକି।
ଦେଖିପାରୁଥିବେ ଏଠି କେତେ ଜୋରେ ଏବେ ବର୍ଷା କାଚିଲା ପୁରା। କଥା କହିବି, ମୁଁ ଯେତେ ଯେତେ ଭଲରେ କରିବି, ତମର ଗୋଟେ କମ୍ପ୍ଲେନ୍ ହେବ, ତମେ କରିନ ଭଲସେ। ମୁଁ କହିଥିଲି ନା ଆପଣମାନଙ୍କୁ, ସେ କମ୍ପ୍ଲେନ୍ ଦେବେ। ଅନେଇଲ, ଇଆଡ଼େ ଅନେଇଲ, ଟାଟା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆପଣମାନେ ଯେମିତି କହିଥିଲେ ଡେଲି ଭିଡ଼ିଓ ଆଣିବା ପାଇଁ, ମୁଁ ସେମିତି ଟ୍ରାଏ କରୁଛି ଡେଲି ଭିଡ଼ିଓ ଆଣିବା ପାଇଁ, କିଛି ନା କିଛି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ସବୁ ରୋଷେଇବାସ ସାରି ଦେଇଥିଲି, କିନ୍ତୁ ଲାଷ୍ଟକୁ ପାମ୍ପଡ଼ଟା ଛାଣିବାକୁ ରଖିଥିଲି, କାହିଁକିନା ଖରାପ ହେଇଯିବ ପାମ୍ପଡ଼ଟା। ତ ଲାଷ୍ଟକୁ ଏବେ ମୁଁ ପାମ୍ପଡ଼ ଛାଣିବି। ତ ବାପୁନ ଏବେ ଡ୍ୟୁଟି ଯିବେ, ତାଙ୍କର ଲେଟ୍ ହେଇଗଲାଣି। ମୋତେ ଏବେ ଗାଧୋଇବାକୁ ଯାଇଛନ୍ତି ସିଏ। ମୋତେ କହିଲେ, ଟିକେ ଜଲ୍ଦି ଜଲ୍ଦି ମୋ ଡ୍ରେସ୍ଟା ଆଇରନ୍ କରିଦିଅ, ମୋର ଲେଟ୍ ହେଇଗଲାଣି, ମୁଁ ଯିବି। ତ ଏବେ ସେ ଗାଧୋଇବାକୁ ଯାଇଛନ୍ତି, ଗାଧୋଇକି ଆସିକି ଖାଇବେ, ତାପରେ ବାହାରିବେ। ସେତେ ଜଲ୍ଦି ମୁଁ ତାଙ୍କ ଡ୍ରେସ୍ଟା ଆଇରନ୍ କରିଦିଏ। ରୋଷେଇ ତ ସବୁ ସରିଛି, ବାସ୍ ଖାଇବୁ। ସକାଳ ବେଳଟା ଏମିତି ବ୍ୟସ୍ତତା ଭିତରେ କଟୁଛି ଯେ ଜମା ଜଣାପଡ଼ୁନି କେମିତି ଟାଇମ୍ ପଳେଇ ଯାଉଛି। ତ ଅଲମୋଷ୍ଟ ମୋର ଆଇରନ୍ ହେଇସାରିଲାଣି ବା ମୋତେ ଆଇରନ୍ ଦେବା ଠିକ୍ସେ ହିଁ ଆସେନି। ମୁଁ ଜମା ବି ଠିକ୍ସେ ଦେଇପାରେନି ଆଇରନ୍। ସେ ଯେତେବେଳେ ପିନ୍ଧିବେ କହିବେ କି ଏଇଟା ତ ଠିକ୍ସେ ଦିଆଯାଏନି, ତ ମୁଁ ଠିକ୍ସେ ଦେଇପାରୁନ। ସେଥିପାଇଁ ମୁଁ ଦିଏ, ସିଏ ହିଁ ତାଙ୍କର ଡ୍ରେସ୍ ବେଶୀ ଆଇରନ୍ ଦିଅନ୍ତି। ମୋତେ ଯେତେବେଳେ ଲେଟ୍ ହେଇଯିବ, ମୋତେ କହିବେ ଟିକେ ଦେଇଦିଅ ବୋଲି। ହେ, ଯେମିତି ହେଉଛି କରିଦେବ, ମୋତେ ଯେମିତି ଆସୁଛି ମୁଁ ସେମିତି କରିବି। ତମେ ପିନ୍ଧିଲେ ପିନ୍ଧ, ନ ପିନ୍ଧିଲେ ନିଜେ କରିଦିଅ। ତାଙ୍କୁ ଜମା ବି ପସନ୍ଦ ନୁହଁ ମୁଁ ଡ୍ରେସ୍ ଆଇରନ୍ କଲେ। ଯେତେ ବି ଯେମିତି ବି ଆଇରନ୍ କରିବି, ସେ କହିବେ କି ଏଇଟା କ'ଣ, କିଛି ତ କରିନ, ପୁରା ସେମିତି ଅଛି ଯେମିତି ଥିଲା। ମୁଁ ଏବେ ଏଇଠି ଖାଇବାକୁ ବସି ସାରିଛି। ଦେଖନ୍ତୁ ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ଏଇଟା ହେଉଛି ଡାଲି, ଏଇଟା ହେଉଛି ଆଳୁ ଭର୍ତ୍ତା ଆଉ ଛଚିନ୍ଦ୍ରା ଆଳୁ ଭଜା, କ'ଣ କୁହାଯାଏ ପରେ ଏଇଟା ମୁଁ ଠିକ୍ସେ ନା ଜାଣିନି, ପାମ୍ପଡ଼ ଆଉ ଭାତ। ମୁଁ ଏବେ ବସିସାରିଛି, ବାପୁନ ଆସୁଛନ୍ତି, ଏବେ ଆମେ ମିଶିକି ଖାଇବୁ। ଟିକେ ପାଉଡ଼ର ଲଗାଅ, ଟିକେ କ୍ରିମ୍ ଲଗାଅ, ସେ ତାପରେ ଯାଇକି ହ୍ୟାଣ୍ଡସମ୍ ଦେଖାହବ ନା ଆଉ।
ମୁଁ ଥୋଡ଼ି ନା ସେଟା ସବୁ ଲଗେଇବି। ଝିଅ ପିଲାମାନେ ଲଗାନ୍ତି, ପୁଅ ପିଲାମାନେ ଲଗାନ୍ତି।
ଆଉ? କ'ଣ କହିଲ?
ଝିଅ ପିଲାମାନେ ଲଗାନ୍ତି, ପୁଅ ପିଲାମାନେ ଲଗାନ୍ତି।
ଆଚ୍ଛା, ତମେ ସେସବୁ ଲଗାଅନି ତ? ଆଜି ତ ଲଗେଇବନି?
ନା।
ତାହେଲେ ଡେଲି ଡେଲି କ'ଣ ଲଗାଅ?
କିଛି ଲଗାଏ।
ହଁ, ସବୁବେଳେ ଏଇଠି ଠିଆ ହେଇକି ତମେ ଲଗାଅ।
କେହି ବିଷୟ କାଇଁ?
ପଶେଇ ଦେଇଛି ବ୍ୟାଗ୍ ଭିତରେ।
ପାଣି?
ପାଣି ପଶେଇନି। ପାଣି ବୋଟଲଟା କାଇଁ?
ଏଇ ବୋଟଲ ଦେଇଦେଇଛି।
ଏ ବୋଟଲ ନେଇଯିବ। ଆରେ, କେତେ ଜୋରେ ବର୍ଷା ଦେଖିଲ!
କାଇଁ?
ଯିବ କେମିତି?
ହଁ ବେ।
କେମିତି ଯିବ?
ବାହାରିବା ଟାଇମ୍ ହିଁ ବର୍ଷା ଷ୍ଟାର୍ଟ ହେଇଗଲା।
ତ ଛତା ଅଛି, ଛତାରେ କେମିତି ଯିବ? ରେନିକୋଟ୍ ପିନ୍ଧିବ?
ନା।
ଆଉ?
ଛତା ହିଁ ନେଇକି।
ଦେଖିପାରୁଥିବେ ଏଠି କେତେ ଜୋରେ ଏବେ ବର୍ଷା କାଚିଲା ପୁରା, କେତେ ଜୋରେ ବର୍ଷା।
ଟାଇମ୍ କେତେ ହେଲା?
ଟାଇମ୍ 1:20।
5 ମିନିଟ୍ରେ ବାହାରିବି।
5 ମିନିଟ୍ କେମିତି ଓଦା ହେଇକି ଯିବ?
ପଳେଇବି, ଆଉ କଣ କରିବି?
ହାଁ।
ରେନିକୋଟ୍ଟା ପିନ୍ଧିଦଉନ।
ହେଲା, ଗୋଟେ କାମ କରୁଛି।
ଭିତରେ ପାଣି ପଶି ଯାଉଛି।
କି ଆଇରନ୍ କରୁଛି?
କ'ଣ ଆଇରନ୍ କରୁଛି? ଭଲସେ ତ କରୁଛି।
ପ୍ୟାଣ୍ଟ ଆଇରନ୍ କରୁନ, ସାର୍ଟଟା କ'ଣ ଭଳିଆ ଆଇରନ୍ କରୁଛ, ସବୁ ଫୁଟା ଫୁଟା ଅଛି।
ଦେଖିପାରିଲେ ତ? ମୁଁ ଜାଣିଥିଲି ସେ ଏଇ କମ୍ପ୍ଲେନ୍ ଦେବେ। ହେଲା, ମୁଁ ଜାଣିଥିଲି ତମେ ଏଇଆ ହିଁ କହିବ। ମୁଁ ଯେତେ ଭଲ, ସତ କଥା କହିବି, ମୁଁ ଯେତେ ଯେତେ ଭଲରେ କରିବି, ତମର ଗୋଟେ କମ୍ପ୍ଲେନ୍ ହେବ, ତମେ କରିନ ଭଲସେ। ମୁଁ କହିଥିଲି ନା ଆପଣମାନଙ୍କୁ ସେ କମ୍ପ୍ଲେନ୍ ଦେବେ ଯେ ଭଲ ହେଇନି ବୋଲି। ସବୁବେଳେ ମୁଁ ଖାଲି ଅଭିଯୋଗ ଦରକାର ମୋ ନାଁରେ। ନେଇଯାଅ ଛତାଟା। ଛତା ନେଲେ ଦେବି ଛତା।
ଛତା ନେଇଯିବା, ବ୍ୟାଗ୍ ଭିତରେ ଅଛି।
ଅଛି। ଜୋରରେ ତ ବର୍ଷା ହେଉଛି, କିନ୍ତୁ ଏ ବର୍ଷାଟା ହେବନି ବେଶୀ ଟାଇମ୍, ଛାଡ଼ିଯିବ। କାହିଁକିନା ଏଇଟା କିନ୍ତୁ ବର୍ଷାଟା ହେଲା ଭଲ ଲାଗୁଛି। ବହୁତ ଜୋର ଗରମ ହେଉଥିଲା। ଦେଖ, ତମ ବାଇକ୍ ଅସନା ହେଇଥିଲା ବୋଲି କହୁଥିଲ ନା? ଦେଖ, ପୁରା ସଫା ହେଇଗଲା ବାଇକ୍, ପୁରା ସଫା ହେଇଗଲା। ବାପୁନ ଏବେ ବର୍ଷାରୁ ଓଦା ହେଇକି ଯିବେ। ଆଉ କାଲି ଥଣ୍ଡା ହେବ ତମକୁ, ତାପରେ ମୁଁ ତେଲ ମାଲିସ କରିବି। ଦେଖ, ତମେ ଓଦା ହେବ, କିନ୍ତୁ କଷ୍ଟ ପାଇବି ମୁଁ। ଅନେଇଲ, ଇଆଡ଼େ ଅନେଇଲ, ଟାଟା। ଦେଖିପାରୁଥିବେ ବାପୁନ କେମିତି ଯାଉଛନ୍ତି ବର୍ଷାରୁ ଓଦା ହେଇ ହେଇ, ବିଚାରା ଛତା ନେଇକି ଯାଉଛନ୍ତି ବାଇକ୍ରେ। ଟାଟା। ସୋ ଫ୍ରେଣ୍ଡସ୍, ବାପୁନ ଗଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ବହୁତ ଜୋରରେ ମୋତେ ନିଦ ହେଇଯାଇଥିଲା। ଏବେ ମୁଁ ଉଠୁଛି, 4:30 ଟାଇମ୍ ହେଇଗଲାଣି। ତ ଏବେ ଟିକେ କାମ ଅଛି, ମୁଁ ତାକୁ କରିବି। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟାଟା। ତ ହଁ, ଆଉ ଗୋଟେ କଥା, ଯଦି ମୋ ଭିଡ଼ିଓ ଟିକେ ଆପଣଙ୍କୁ ଭଲ ଲାଗିଥିବ, ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।